ଶ୍ରୋତାବନ୍ଧୁ ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର let's no history ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ମଧ୍ୟଯୁଗୀୟ ଭାରତରେ ରାଜ୍ୟ ପ୍ରତିଷ୍ଠା ପାଇଁ ଯେଉଁ ପ୍ରତିଯୋଗିତାରେ ବିଦେଶୀ ଶାସକମାନେ ବାରମ୍ବାର ଅବତୀର୍ଣ୍ଣ ହେଉଥିଲେ, ସେହି କ୍ରମରେ ଭାରତରେ ରାଜ୍ୟ ପ୍ରତିଷ୍ଠାର ସ୍ୱପ୍ନ ନେଇ ମହମ୍ମଦ ଘୋରୀ କିଭଳି କାର୍ଯ୍ୟରତ ଥିଲେ, ସେ ସମ୍ପର୍କରେ ଆଜିର ପ୍ରଶ୍ନ ଉତ୍ତର। ପ୍ରଶ୍ନ 1, ଘୋର ରାଜ୍ୟ କେଉଁଠାରେ ଅବସ୍ଥିତ? ଉତ୍ତର, ଆଫଗାନିସ୍ତାନର ଗଜନୀ ଓ ବିରାଟର ମଧ୍ୟବର୍ତ୍ତୀ ଅଞ୍ଚଳରେ। ପ୍ରଶ୍ନ 2, ଘୋର ରାଜ୍ୟର ପ୍ରତିଷ୍ଠାତା କିଏ? ଉତ୍ତର, ମହମ୍ମଦ ବିନ୍ ସୁରି। ପ୍ରଶ୍ନ 3, କିଏ ଘୋର ରାଜ୍ୟର ଶକ୍ତିଶାଳୀ ରାଜା ଥିଲେ? ଉତ୍ତର, ମହମ୍ମଦ ଘୋରୀ। ପ୍ରଶ୍ନ 4, ମହମ୍ମଦ ଘୋରୀଙ୍କ ପୁରା ନାମ କ'ଣ? ଉତ୍ତର, ମୁଇଉଦ୍ଦିନ ମହମ୍ମଦ ଘୋରୀ। ପ୍ରଶ୍ନ 5, କେଉଁ ମସିହାରେ ମହମ୍ମଦ ଘୋରୀ ଗଜନୀ ରାଜ୍ୟ ଅଧିକାର କରିଥିଲେ? ଉତ୍ତର, 1173 ମସିହାରେ। ପ୍ରଶ୍ନ 6, ମହମ୍ମଦ ଘୋରୀ କେବେ ମୁଲତାନ ଅଧିକାର କରିଥିଲେ? ଉତ୍ତର, 1175 ମସିହାରେ। ପ୍ରଶ୍ନ 7, କେଉଁ ମସିହାରେ ମହମ୍ମଦ ଘୋରୀ ସିନ୍ଧୁ ଅଧିକାର କରିଥିଲେ? ଉତ୍ତର, 1182 ମସିହାରେ। ପ୍ରଶ୍ନ 8, କେଉଁ ମସିହାରେ ଏବଂ କାହା କାହା ମଧ୍ୟରେ ପ୍ରଥମ ତିରୋରୀ ଯୁଦ୍ଧ ସଂଗଠିତ ହୋଇଥିଲା? ଉତ୍ତର, 1191 ମସିହାରେ। ପୃଥ୍ୱୀରାଜ ଚୌହାନ ଏବଂ ମହମ୍ମଦ ଘୋରୀଙ୍କ ମଧ୍ୟରେ ପ୍ରଥମ ତିରୋରୀ ଯୁଦ୍ଧ ସଂଗଠିତ ହୋଇଥିଲା। ପ୍ରଶ୍ନ 9, ପ୍ରଥମ ତିରୋରୀ ଯୁଦ୍ଧରେ କିଏ ବିଜୟ ଲାଭ କରିଥିଲେ? ଉତ୍ତର, ପୃଥ୍ୱୀରାଜ ଚୌହାନ। ପ୍ରଶ୍ନ 10, କେଉଁ ମସିହାରେ ଏବଂ କାହା କାହା ମଧ୍ୟରେ ଦ୍ୱିତୀୟ ତିରୋରୀ ଯୁଦ୍ଧ ସଂଗଠିତ ହୋଇଥିଲା? ଉତ୍ତର, 1192 ମସିହାରେ ପୃଥ୍ୱୀରାଜ ଚୌହାନ ଏବଂ ମହମ୍ମଦ ଘୋରୀଙ୍କ ମଧ୍ୟରେ ଦ୍ୱିତୀୟ ତିରୋରୀ ଯୁଦ୍ଧ ସଂଗଠିତ ହୋଇଥିଲା। ପ୍ରଶ୍ନ 11, ଦ୍ୱିତୀୟ ତିରୋରୀ ଯୁଦ୍ଧରେ କିଏ ବିଜୟ ଲାଭ କରିଥିଲେ? ଉତ୍ତର, ମହମ୍ମଦ ଘୋରୀ। ପ୍ରଶ୍ନ 12, କେଉଁ ମସିହାରେ ମହମ୍ମଦ ଘୋରୀ ମୃତ୍ୟୁବରଣ କରିଥିଲେ? ଉତ୍ତର, 1206 ମସିହାରେ। ପ୍ରଶ୍ନ 13, କୁତବୁଦ୍ଦିନ ଆଇବାକ ପ୍ରଥମ ଅବସ୍ଥାରେ କେଉଁ ରାଜ୍ୟର ଏବଂ କେଉଁ ଶାସକର କ୍ରୀତଦାସ ଭାବରେ କାର୍ଯ୍ୟ ସମ୍ପାଦନା କରିଥିଲେ? ଉତ୍ତର, ଘୋର ରାଜ୍ୟର ଏବଂ ମହମ୍ମଦ ଘୋରୀଙ୍କର କ୍ରୀତଦାସ ଭାବରେ କାର୍ଯ୍ୟ ସମ୍ପାଦନା କରିଥିଲେ। ପ୍ରଶ୍ନ 14, କିଏ ଦାସବଂଶର ପ୍ରତିଷ୍ଠାତା? ଉତ୍ତର, କୁତବୁଦ୍ଦିନ ଆଇବାକ। ପ୍ରଶ୍ନ 15, କେଉଁ ମସିହାରେ ଏବଂ କେଉଁଠାରେ କୁତବୁଦ୍ଦିନ ଆଇବାକ ଦାସବଂଶ ପ୍ରତିଷ୍ଠା କରିଥିଲେ? ଉତ୍ତର, 1206 ମସିହାରେ ଏବଂ ଦିଲ୍ଲୀଠାରେ। ପ୍ରଶ୍ନ 16, କେଉଁ ମସିହାରେ କୁତବୁଦ୍ଦିନ ଆଇବାକ ମୃତ୍ୟୁବରଣ କରିଥିଲେ? ଉତ୍ତର, 1210 ମସିହାରେ। ପ୍ରଶ୍ନ 17, ଇଲତୁତମିଶ କିଏ? ଉତ୍ତର, କୁତବୁଦ୍ଦିନ ଆଇବାକଙ୍କ କ୍ରୀତଦାସ, ଯିଏକି ପରବର୍ତ୍ତୀ ସମୟରେ କୁତବୁଦ୍ଦିନ ଆଇବାକଙ୍କ ଜାମାତା ହୋଇଥିଲେ। ପ୍ରଶ୍ନ 18, କେଉଁ ମସିହାରେ ଇଲତୁତମିଶ ଦାସବଂଶର ସିଂହାସନ ଆରୋହଣ କରିଥିଲେ? ଉତ୍ତର, 1211 ମସିହାରେ। ପ୍ରଶ୍ନ 19, କେଉଁଠାରେ ଇଲତୁତମିଶ ଜନ୍ମଗ୍ରହଣ କରିଥିଲେ? ଉତ୍ତର, ମଧ୍ୟ ଏସିଆର ତୁର୍କିସ୍ତାନ ଅନ୍ତର୍ଗତ ଇଲବାରୀ ଗୋଷ୍ଠୀରେ। ପ୍ରଶ୍ନ 20, କୁତବୁଦ୍ଦିନ ଆଇବାକଙ୍କ ପୁତ୍ରଙ୍କ ନାମ କ'ଣ ଥିଲା? ଉତ୍ତର, ଆରାମ ଶାହା। ଆଜି ପାଇଁ ଏତିକି। ପୁଣି ଆସିବି ଆସନ୍ତା ଅଧ୍ୟାୟରେ। ନମସ୍କାର।